ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏହି ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ମହିଳାମାନେ ମନ୍ଦିରରେ ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିବା ସହ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ଏହି ବ୍ରତ କରିଥାନ୍ତି। ନୂଆ ଶାଢ଼ୀ, ନାଲି ଶଙ୍ଖା, ସିନ୍ଦୁର, ଫଳମୂଳ ଆଦି ପୂଜା କରିଥାନ୍ତି। ସାବିତ୍ରୀଙ୍କ ଭକ୍ତି ଓ ନିଷ୍ଠା ସତ୍ୟବାନଙ୍କୁ କିଭଳି ମୃତ୍ୟୁ କବଳରୁ ଫେରାଇ ଆଣିଥିଲେ, ତାହା ଏହି ବ୍ରତର ମହତ୍ତ୍ୱ।
ବିରଜାଙ୍କର ସବୁଦିନ ତ ବିଭିନ୍ନ ପ୍ରକାର ଭେଷ ହୋଇଥାଏ, ଚନ୍ଦନରେ ସେ ବହୁତ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଆଜି ସାବିତ୍ରୀ ଭେଷ ହେଇଛି ମାଙ୍କର, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାକୁ ଆମେ ଦର୍ଶନ କରିଲୁ। କଲା ପରେ ମୋ ସ୍ୱାମୀଙ୍କର ଦୀର୍ଘାୟୁ କାମନା କଲି। ଆଜିର ଦିନରେ ମାତା ସାବିତ୍ରୀ ଯେପରି ତାଙ୍କ ଯମଙ୍କ ନିକଟରୁ ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିଥିଲେ, ସେଇଭଳି ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ସାବିତ୍ରୀ ବ୍ରତ ପାଳନ କରିଛି।
ସାବିତ୍ରୀ ବ୍ରତଟି ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ କରୁ। ମା ବିରଜାଙ୍କୁ ସକାଳୁ ସ୍ନାନ କରି ମା ବିରଜାଙ୍କୁ ଦର୍ଶନ କରି ଆମର ଉପବାସ ରଖି ବ୍ରତ ସାରିଥାଉ।